ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ହାତ ଠାରି ଡାକିବ। ମୋତେ କାଳିଆ ଡାକିଛି, ମୁଁ ପୁରୀ ଯାଉଛି...ମନଭରି ରଥ ଉପରେ କାଳିଆକୁ ଦେଖିବି। ସେଥିପାଇଁ ଘରୁ ଟ୍ରାଇସାଇକେଲ ଧରି ବାହାରି ପଡ଼ିଛନ୍ତି ଜଣେ ଦିବ୍ୟାଙ୍ଗ। ସେ ଚାଲିବା ପାଇଁ ଅକ୍ଷମ, ହେଲେ ମନରେ ସକ୍ଷମତାକୁ ସାଥୀ କରି ଗଞ୍ଜାମରୁ ଜଗନ୍ନାଥ ଧାମକୁ ଆରମ୍ଭ କରିଛନ୍ତି ଯାତ୍ରା। ରଥ ଉପରେ ଚତୁର୍ଦ୍ଧା ମୂରତିଙ୍କୁ ମୁଁ ଦେଖିବି। କଳା ବଦନ କାଳିଆ ସାଆନ୍ତଙ୍କୁ ମୁଁ ମୋ ମନର କଥା କହିବି। ଏ ଭିନ୍ନକ୍ଷମ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ସୁଶୀଲ। କ୍ଷତ୍ରିୟ ବ୍ରହ୍ମପୁର ସ୍ଥିତ ନୁଣିପଡ଼ା ଶାସନ ଗାଁର ଅଭିମନ୍ୟୁ ବେହେରାଙ୍କ ସାନ ପୁଅ ସୁଶୀଲ ବେହେରା। ସୁଶୀଲ ହେଉଛନ୍ତି ଜଣେ ପୂରା ଭିନ୍ନକ୍ଷମ। ତାଙ୍କ ବୟସ ମାତ୍ର 30 ବର୍ଷ। ସେ ବିଲକୁଲ ଚାଲିପାରନ୍ତି ନାହିଁ, କିନ୍ତୁ ଟ୍ରାଇସାଇକେଲରେ ବାହାରିଛନ୍ତି ପୁରୀ। ସେ ଗାଁରୁ ଜୁନ୍ ମାସ 13 ତାରିଖ ସକାଳୁ ବାହାରିଛନ୍ତି। ହାତରେ ପେଡାଲ ମାରି ଅତିକ୍ରମ କରିବେ 250 କିଲୋମିଟରର ରାସ୍ତା। ରାସ୍ତାରେ ଗଲାବେଳେ ରାତି ହେଲେ ମନ୍ଦିର ପାଖରେ ରହିଯାଆନ୍ତି, ଆଉ ସକାଳ ହେଲେ ଗାଧୋଇ ବାହାରିଯାଆନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ସେ ପୁରୀରେ କାର୍ତ୍ତିକ ମାସ ଶେଷ ହେବା ପର୍ଯ୍ୟନ୍ତ ରହିବେ।
ହଁ, ଆଉ ଦିଦି।
କ'ଣ କହୁଛନ୍ତି?
କୁଟି କୁଟି ଲୋକ ଆଉ ଦିଦି। ହଁ, କହିବାକୁ କହୁଦିଦି, ଏମିତି ଆଗେ କହୁଦିଦି ମୋ ପାଇଁ ଟିକେ ଜଗାକୁ ଜଣେଇଦ। ହଁ। ଜଣେଇ ସବୁ ବାବାଙ୍କର ଭଲରେ ରଖନ୍ତୁ।
ଜଣେଇବେ? ରଖନ୍ତୁ।
ସେପଟେ ସୁଶୀଲଙ୍କ ସାଇକେଲକୁ ଜିରାବାଡ଼ି ଗାଁର କିଛି ଯୁବକ ରିପେୟାର କରିବା ସହ ରହିବା ଖାଇବା ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।